का क्या कहना।
ଓମ୍ ଶାନ୍ତି। 7/7/24ର ଅବ୍ୟକ୍ତ ମହାବାକ୍ୟ, 11/11/20 ପୁନରାବୃତ୍ତି। ଟପିକ୍ ଅଛି, ସମ୍ପୂର୍ଣ୍ଣତାର ନିକଟବର୍ତ୍ତୀ ହୋଇ ପ୍ରତ୍ୟକ୍ଷତାର ଶ୍ରେଷ୍ଠ ସମୟକୁ ନିକଟକୁ ଆଣ। ଆଜି ବାପଦାଦା ନିଜର ହୋଲିଏଷ୍ଟ ଅର୍ଥାତ୍ ସର୍ବଶ୍ରେଷ୍ଠ ପବିତ୍ର, ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ, ଲକିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ଭାଗ୍ୟବାନ ତଥା ମିଠାରୁ ମିଠା ସନ୍ତାନମାନଙ୍କୁ ଦେଖୁଛନ୍ତି। ସାରା ବିଶ୍ୱରେ ସମୟାନୁସାରେ ଅନେକ ହୋଲିଏଷ୍ଟ ଆତ୍ମାମାନେ ଜନ୍ମ ନେଇ ଆସିଛନ୍ତି। ତୁମେମାନେ ମଧ୍ୟ ହୋଲିଏଷ୍ଟ ଅଟ, କିନ୍ତୁ ତୁମେ ଶ୍ରେଷ୍ଠ ଆତ୍ମାମାନେ ନିଜେ ପ୍ରକୃତିଜିତ ହୋଇ ପ୍ରକୃତିକୁ ମଧ୍ୟ ସତ୍ୱ ପ୍ରଦାନ କରି ଦେଉଛ। ତୁମମାନଙ୍କର ପବିତ୍ରତାର ଶକ୍ତି ପ୍ରକୃତିକୁ ମଧ୍ୟ ସତ୍ୱ ପ୍ରଦାନ ପବିତ୍ର କରିଦେଉଛି। ସେଥିପାଇଁ ତୁମେ ସମସ୍ତେ ପ୍ରକୃତିର ଏହି ଶରୀରକୁ ମଧ୍ୟ ସତ୍ୱ ପ୍ରଧାନ ପବିତ୍ର ଶରୀର ରୂପରେ ପ୍ରାପ୍ତ କରୁଛ। ତୁମମାନଙ୍କର ପବିତ୍ରତାର ଶକ୍ତି ବିଶ୍ୱର ଜଡ଼ ଚେତନ ସମସ୍ତଙ୍କୁ ପବିତ୍ର କରିଦେଉଛି। ସେଥିପାଇଁ ତୁମମାନଙ୍କୁ ଶରୀର ମଧ୍ୟ ସତ୍ୱ ପ୍ରଧାନ ପ୍ରାପ୍ତ ହୋଇଛି। ଆତ୍ମା ମଧ୍ୟ ପବିତ୍ର, ଶରୀର ମଧ୍ୟ ପବିତ୍ର ଏବଂ ପ୍ରକୃତିର ସାଧନ ମଧ୍ୟ ସତ୍ୱ ପ୍ରଧାନ ପବିତ୍ର ହୋଇଯାଉଛି। ସେଥିପାଇଁ ତୁମେମାନେ ସାରା ବିଶ୍ୱରେ ହୋଲିଏଷ୍ଟ ଆତ୍ମା ଅଟ। କ'ଣ ହୋଲିଏଷ୍ଟ ଅଟ ତ? ନିଜକୁ ସାରା ବିଶ୍ୱରେ ହୋଲିଏଷ୍ଟ ଆତ୍ମା ମନେ କରୁଛ? ତା ସହିତ ହାଇଏଷ୍ଟ ମଧ୍ୟ ଅଟ। କାହିଁକି ହାଇଏଷ୍ଟ ଅଟ? କାହିଁକି ନା ଉଚ୍ଚରୁ ଉଚ୍ଚ ଭଗବାନଙ୍କୁ ଚିହ୍ନି ପାରିଛ। ଉଚ୍ଚରୁ ଉଚ୍ଚ ପିତାଙ୍କ ଦ୍ୱାରା ଉଚ୍ଚରୁ ଉଚ୍ଚ ଆତ୍ମା ହୋଇଯାଇଛ। ସାଧାରଣ ସ୍ମୃତି, ବୃତ୍ତି, ଦୃଷ୍ଟି, କୃତି ସବୁ କିଛି ପରିବର୍ତ୍ତନ ହୋଇ ଶ୍ରେଷ୍ଠ ସ୍ମୃତି ସ୍ୱରୂପ, ଶ୍ରେଷ୍ଠ ବୃତ୍ତି, ଶ୍ରେଷ୍ଠ ଦୃଷ୍ଟି ଶ୍ରେଷ୍ଠ ହୋଇଯାଇଛି। ଯଦି କାହା ସହିତ ବି ମିଶୁଛ, ତେବେ କେଉଁ ମନୋଭାବରେ ମିଶୁଛ? ଭାଇ ଭାଇର ମନୋଭାବରେ, ଆତ୍ମିକ ଦୃଷ୍ଟିରେ, କଲ୍ୟାଣର ଭାବନାରେ ତଥା ପ୍ରଭୁ ପରିବାରର ପରିଚୟରେ ମିଶୁଛ। ତେଣୁ ହାଇଏଷ୍ଟ ହୋଇଗଲ ନା, ପରିବର୍ତ୍ତନ ହୋଇଗଲ ନା? ଏବଂ ଲକିଏଷ୍ଟ ମଧ୍ୟ କେତେ ଅଟ। ଦୁନିଆର କୌଣସି ଜ୍ୟୋତିଷ ତୁମର ଭାଗ୍ୟରେଖା ତିଆରି କରିନାହିଁ। ସ୍ୱୟଂ ଭାଗ୍ୟ ବିଧାତା ତୁମମାନଙ୍କର ଭାଗ୍ୟର ରେଖା ଆଙ୍କି ଦେଇଛନ୍ତି ଏବଂ କେତେ ବଡ଼ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। 21 ଜନ୍ମର ଭାଗ୍ୟରେଖାର ଅବିନାଶୀ ପିତାଙ୍କ ଠାରୁ ଗ୍ୟାରେଣ୍ଟି ନେଇଯାଇଛ। ଗୋଟିଏ ଜନ୍ମ ନୁହେଁ, 21 ଜନ୍ମ ପର୍ଯ୍ୟନ୍ତ କେବେ ବି ଦୁଃଖ ଅଶାନ୍ତିର ଅନୁଭୂତି ହେବ ନାହିଁ। ସଦା ସୁଖୀ ହୋଇ ରହିବ। ଜୀବନରେ ତିନୋଟି କଥା ସମସ୍ତଙ୍କୁ ଦରକାର। ତା ହେଲା ହେଲ୍ଥ ଅର୍ଥାତ୍ ସ୍ୱାସ୍ଥ୍ୟ, ୱେଲ୍ଥ ଅର୍ଥାତ୍ ସମ୍ପତ୍ତି ଏବଂ ହାପିନେସ୍ ଅର୍ଥାତ୍ ସୁଖ। ଏହି ତିନୋଟି ଯାକ କଥା ତୁମମାନଙ୍କୁ ବାବାଙ୍କ ଦ୍ୱାରା ପୈତୃକ ସମ୍ପତ୍ତି ରୂପରେ ପ୍ରାପ୍ତ ହୋଇଯାଇଛି ଏବଂ 21 ଜନ୍ମ ପାଇଁ ଗ୍ୟାରେଣ୍ଟି ମଧ୍ୟ ମିଳିଯାଇଛି ନା? ତେବେ ସମସ୍ତେ ଗ୍ୟାରେଣ୍ଟି ନେଇଛ ତ? ପଛ ପିଲାମାନଙ୍କୁ ଗ୍ୟାରେଣ୍ଟି ମିଳିଛି? ସମସ୍ତେ ହାତ ଉଠାଇଛନ୍ତି। ବହୁତ ଭଲ କଥା। ସନ୍ତାନ ହେବା ଅର୍ଥ ପିତାଙ୍କ ଦ୍ୱାରା ସମ୍ପତ୍ତି ମିଳିବା। କ'ଣ ଏବେ ସନ୍ତାନ ହେଉଛ ନା ପୂର୍ବରୁ ହୋଇସାରିଛ? ସନ୍ତାନ କେହି ବି ଧୀରେ ଧୀରେ ହୁଅନ୍ତି ନାହିଁ। ଜନ୍ମ ନେଲ ଅର୍ଥାତ୍ ସନ୍ତାନ ହେଲ। ଜନ୍ମ ହେବା ମାତ୍ରକେ ପିତାଙ୍କର ସମ୍ପତ୍ତିର ଅଧିକାରୀ ହୋଇଗଲ। ତେଣୁ ଏହିଭଳି ଶ୍ରେଷ୍ଠ ଭାଗ୍ୟ ବାବାଙ୍କ ଦ୍ୱାରା ଏବେ ହିଁ ପ୍ରାପ୍ତ କରିନେଲ। ପୁଣି ତୁମେମାନେ ସବୁଠାରୁ ଧନଶାଳୀ ମଧ୍ୟ ଅଟ। ତୁମେମାନେ ବ୍ରାହ୍ମଣ ଅଟ, କ୍ଷତ୍ରିୟ ନୁହଁ। ବ୍ରାହ୍ମଣ ଆତ୍ମା ନିଶ୍ଚୟର ସହିତ ଅନୁଭବ କରୁଛି ଯେ ମୁଁ ଶ୍ରେଷ୍ଠ ଆତ୍ମା, ଅମୁକ ସମୁକ ନୁହେଁ। ମୋ ଆତ୍ମା ରିଚେଷ୍ଟ ଇନ୍ the world ଅର୍ଥାତ୍ ବିଶ୍ୱର ସର୍ବୋଚ୍ଚ ଧନୀଶାଳୀ ଅଟେ। ଯଦି ବ୍ରାହ୍ମଣ ଅଟ, ତେବେ ରିଚେଷ୍ଟ ଇନ୍ the world ଅଟ। କାହିଁକି ନା ବ୍ରାହ୍ମଣ ଆତ୍ମା ପାଇଁ ପରମାତ୍ମାଙ୍କର ସ୍ମୃତି ଦ୍ୱାରା ପ୍ରତି ପାଦରେ ପଦ୍ମର ରୋଜଗାର ହେଉଛି। ସାରା ଦିନ ଭିତରେ ତୁମେମାନେ କେତେ କଦମ ଉଠାଉଛ, ଚିନ୍ତା କର। ଯଦି ପ୍ରତି ପାଦରେ ପଦ୍ମର ଆୟ ହୁଏ, ତେବେ ସାରା ଦିନ ଭିତରେ କେତେ ପଦ୍ମ ଜମା ହୋଇଗଲା?
ବାବାଙ୍କ ଦ୍ୱାରା ତୁମେମାନେ ଏହିଭଳି ଆତ୍ମା ହୋଇଯାଇଛ। ମୁଁ ବ୍ରାହ୍ମଣ ଆତ୍ମା କ'ଣ ଅଟେ, ଏହି କଥା ମନେ ରହିବା ହିଁ ଭାଗ୍ୟ ଅଟେ। ତେବେ ଆଜି ବାପଦାଦା ସମସ୍ତଙ୍କର ମସ୍ତକରେ ଭାଗ୍ୟର ଚମକୁଥିବା ତାରକାକୁ ଦେଖୁଛନ୍ତି। ତୁମେମାନେ ମଧ୍ୟ ନିଜର ଭାଗ୍ୟର ତାରକାକୁ ଚମକୁଥିବାର ଦେଖୁଛ ତ? ତେବେ ବାପ ଦାଦା ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି ନା ପିଲାମାନେ ବାପ ଦାଦାକୁ ଦେଖି ଖୁସି ହେଉଛନ୍ତି? କିଏ ଅଧିକ ଖୁସି ହେଉଛନ୍ତି, ବାବା ନା ପିଲାମାନେ? କିଏ ଅଧିକ ଖୁସି ହେଉଛ? ପିଲାମାନେ କ'ଣ ବାବା ଖୁସି ହେଉନାହାନ୍ତି? ବାବା ମଧ୍ୟ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି ଏବଂ ପିଲାମାନେ ମଧ୍ୟ ବାବାଙ୍କୁ ଦେଖି ଖୁସି ହେଉଛନ୍ତି। ଉଭୟ ଖୁସି ହେଉଛନ୍ତି, କାହିଁକି ନା ପିଲାମାନେ ଜାଣିଛନ୍ତି ଯେ ଏଇ ପ୍ରଭୁ ମିଳନ, ଏ ପରମାତ୍ମାଙ୍କ ସ୍ନେହ, ପରମାତ୍ମାଙ୍କ ସମ୍ପତ୍ତି, ପରମାତ୍ମା ପ୍ରାପ୍ତି କେବଳ ଏବେ ହିଁ ପ୍ରାପ୍ତି ହେଉଛି। ତେଣୁ ଏବେ ନୁହେଁ ତ କେବେ ନୁହେଁ। ବାପ ଦାଦା ଏବେ କେବଳ ଗୋଟିଏ କଥା ପିଲାମାନଙ୍କ ଆଗରେ ଦୋହରାଉଛନ୍ତି, ତାହା କ'ଣ ହୋଇଥିବ ବୁଝି ସାରିଲଣି ନା? ବାପ ଦାଦା ଏଇ କଥା ଦୋହରାଉଛନ୍ତି ଯେ ଏବେ ଶ୍ରେଷ୍ଠ ସମୟକୁ ନିକଟକୁ ଆଣ। ଏହା ହେଉଛି ସାରା ବିଶ୍ୱର ଆତ୍ମାମାନଙ୍କର ଅନ୍ତରର କଥା। କିନ୍ତୁ ଏହାକୁ ଆଣିଲା ବାଲା କିଏ? ତୁମେମାନେ ଅଟ ନା, ନା ଆଉ କେହି ଅଟନ୍ତି? ଏହିଭଳି ସୁଖଦାୟୀ ଶ୍ରେଷ୍ଠ ସମୟକୁ ନିକଟକୁ ଆଣିଲା ବାଲା ତୁମେମାନେ ଅଟ ନା? ଯଦି ଅଟ, ତେବେ ହାତ ଉଠାଅ। ଆଚ୍ଛା, ପୁଣି ଆଉ ଗୋଟିଏ କଥା ମଧ୍ୟ ଅଛି, ତାହା ମଧ୍ୟ ବୁଝି ସାରିଲଣି, ସେଥିପାଇଁ ତ ହସୁଛ ନା? ଆଚ୍ଛା, ତାର ତାରିଖଟି କ'ଣ? ତାରିଖ ତ ନିର୍ଦ୍ଧାର୍ଯ୍ୟ କର ନା। ଯେପରି ଏବେ ତାରିଖ ନିର୍ଦ୍ଧାର୍ଯ୍ୟ କରିଲ ଯେ ଗୋଟିଏ ପାଳି ବିଦେଶୀମାନଙ୍କର ରହିବ, ତେବେ ଏହାର ତାରିଖ ମଧ୍ୟ ନିର୍ଦ୍ଧାର୍ଯ୍ୟ କରିଦେଇଛ। ତେଣୁ ହେ ସମୟକୁ ନିକଟକୁ ଆଣିଲା ବାଲା ଆତ୍ମାମାନେ, କୁହ, ଏହାର ତାରିଖଟି କେତେ? ତାହା ଦୃଷ୍ଟିକୁ ଆସୁଛି। ପ୍ରଥମେ ତୁମମାନଙ୍କର ଦୃଷ୍ଟିକୁ ଆସୁ, ତାପରେ ଯାଇ ବିଶ୍ୱକୁ ଆସିବ। ବାପ ଦାଦା ଯେତେବେଳେ ଅମୃତ ବେଳାରେ ସାରା ବିଶ୍ୱରେ ଚକ୍ର ଲଗାଉଛନ୍ତି, ସେତେବେଳେ ଆତ୍ମାମାନଙ୍କୁ ଦେଖି ଦେଖି, ତାଙ୍କ କଥା ଶୁଣି ଶୁଣି ଦୟା ଲାଗୁଛି। ମଉଜରେ ମଧ୍ୟ ଅଛନ୍ତି, ତା ସହିତ ବହୁତ ଚିନ୍ତାରେ ମଧ୍ୟ ଅଛନ୍ତି। ତେଣୁ ବାପ ଦାଦା ପଚାରୁଛନ୍ତି ଯେ ହେ ଦାତାଙ୍କର ସନ୍ତାନ ମାଷ୍ଟର ଦାତାମାନେ, ନିଜର ମାଷ୍ଟର ଦାତା ପଣିଆର ପାଟିକୁ ତୀବ୍ର ଗତିରେ ବିଶ୍ୱ ସମ୍ମୁଖରେ କେବେ ଆଉ ପ୍ରତ୍ୟକ୍ଷ କରିବ ନା ଏବେ ପରଦା ପଛରେ ପ୍ରସ୍ତୁତ ହେଉଛି? କ'ଣ ପ୍ରସ୍ତୁତରେ ଲାଗି ରହିଛି କି? ହେ ବିଶ୍ୱ ପରିବର୍ତ୍ତନର ନିମିତ୍ତ ଆତ୍ମାମାନେ, ଏବେ ବିଶ୍ୱର ଆତ୍ମାମାନଙ୍କ ଉପରେ ଦୟା କର। ହେବା ତ ସୁନିଶ୍ଚିତ ଅଟେ, ଏହା ମଧ୍ୟ ନିର୍ଦ୍ଧାର୍ଯ୍ୟ ଅଟେ ଏବଂ ତାହା ମଧ୍ୟ ତୁମେ ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ଦ୍ୱାରା ହିଁ ହେବ। ତେବେ ଆଉ ଡେରି କାହିଁକି ହେଉଛି? ବାପ ଦାଦା ଏଇ ଗୋଟିଏ ଉତ୍ସବ ଦେଖିବାକୁ ଚାହୁଁଛନ୍ତି ଯେ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନର ଅନ୍ତରରେ ପ୍ରସନ୍ନତାର ଏବଂ ସମ୍ପୂର୍ଣ୍ଣତାର ପତାକା ଉଡ଼ୁଥିବାର ଦେଖାଯାଉ। ଯେତେବେଳେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଭିତରେ ସମ୍ପୂର୍ଣ୍ଣତାର ପତାକା ଉଡ଼ିବ, ସେତେବେଳେ ହିଁ ସାରା ବିଶ୍ୱରେ ବାବାଙ୍କର ପ୍ରତ୍ୟକ୍ଷତା ପତାକା ଉଡ଼ିବ। ତେଣୁ ଏହିଭଳି ଧ୍ୱଜାରୋହଣ ଉତ୍ସବ ବାପଦାଦା ଦେଖିବାକୁ ଚାହୁଁଛନ୍ତି। ଯେପରି ଶିବରାତ୍ରି ଦିନ ଶିବ ଅବତରଣର ପତାକା ଉଡ଼ାଉଛ, ସେହିଭଳି ଏବେ ଶିବଶକ୍ତି ପାଣ୍ଡବମାନଙ୍କର ଅବତରଣର ସ୍ଲୋଗାନ ଚାରିଆଡ଼େ ଶୁଣିବାକୁ ମିଳୁ। ତୁମେମାନେ ଗୋଟିଏ ଗୀତ ବଜାଉଛ ନା, ଶିବ ଶକ୍ତିୟାଁ ଆ ଗଇ। ଏବେ ସାରା ବିଶ୍ୱ ଏହି ଗୀତକୁ ଗାଉ ଯେ ଶିବଙ୍କ ସହିତ ଶକ୍ତିମାନେ ଏବଂ ପାଣ୍ଡବମାନେ ମଧ୍ୟ ପ୍ରତ୍ୟେକ ହୋଇଯାଇଛନ୍ତି। ପରଦା ଭିତରେ ଆଉ କେତେ ଦିନ ରହିବ? କ'ଣ ପରଦା ଭିତରେ ରହିବାକୁ ଭଲ ଲାଗୁଛି? ଅଳ୍ପ ଅଳ୍ପ ଭଲ ଲାଗୁଛି କି? ଯଦି ଭଲ ଲାଗୁନାହିଁ, ତେବେ ଏହି ପରଦାକୁ ହଟାଇବା ବାଲା କିଏ? କ'ଣ ବାବା ହଟାଇବେ କି? କିଏ ହଟାଇବ? ଡ୍ରାମା ହଟାଇବ ନା ତୁମେମାନେ ହଟାଇବ? ଯଦି ତୁମମାନଙ୍କୁ ହିଁ ହଟାଇବାକୁ ହେବ, ତେବେ ଡେରି କାହିଁକି କରୁଛ? ତେବେ କ'ଣ ଏହି କଥା ବୁଝିଯିବ ଯେ ପରଦା ଭିତରେ ରହିବାକୁ ଭଲ ଲାଗୁଛି? ବାସ୍, ବାପ ଦାଦାଙ୍କର ଏବେ କେବଳ ଏହି ଗୋଟିଏ ଶ୍ରେଷ୍ଠ ଆଶା ଯେ ସମସ୍ତେ ଏଇ ଗୀତ ଗାଆନ୍ତୁ ଯେ ବାହା, ଆସିଗଲେ, ଆସିଗଲେ, ଆସିଗଲେ। କ'ଣ ହୋଇପାରିବ? ଦେଖ, ସବୁ ଦାଦିମାନେ କହୁଛନ୍ତି ହୋଇପାରିବ, ପୁଣି ହେଉନାହିଁ କାହିଁକି? କାରଣ କ'ଣ? ଯଦି ସମସ୍ତେ ସହମତି ଜଣାଉଛନ୍ତି, ତେବେ ନ ହେବାର କାରଣ କ'ଣ? ସମସ୍ତେ ସମ୍ପନ୍ନ ହୋଇନାହାନ୍ତି। କାହିଁକି ହୋଇନାହାନ୍ତି? ଏହାର ତାରିଖ ଶୁଣାଅ ନା। ତାରିଖ ତ ଆପଣ ହିଁ ଶୁଣାଇବେ। ବାପ ଦାଦାଙ୍କର ମହାମନ୍ତ୍ର ମନେ ଅଛି ତ? ବାପ ଦାଦା କ'ଣ କହୁଛନ୍ତି? କେବେ ନୁହେଁ, ଏବେ। ଦାଦିଜୀ କହୁଛନ୍ତି, ବାବା, ଫାଇନାଲ ଡେଟ୍ ଆପଣ ହିଁ ଶୁଣାନ୍ତୁ। ଆଚ୍ଛା, ବାପ ଦାଦା ଯେଉଁ ତାରିଖ ଶୁଣାଇବେ, ସେଥିରେ ତୁମେମାନେ ନିଜକୁ ପରିବର୍ତ୍ତନ କରି ଦେଖାଇବ ତ? କ'ଣ ପାଣ୍ଡବମାନେ ପ୍ରତିଶ୍ରୁତି ରକ୍ଷା କରିବ ତ? ପକ୍କା? ଯଦି ତଳ ଉପର କରିଲ, ତେବେ କ'ଣ କରିବାକୁ ହେବ? ଯଦି ଆପଣ ଡେଟ୍ ନିର୍ଦ୍ଧାର୍ଯ୍ୟ କରିବେ, ତେବେ କେବେ ବି ତଳ ଉପର କରିବେ ନାହିଁ। ତେବେ ସମସ୍ତଙ୍କୁ ଅଭିନନ୍ଦନ। ଆଚ୍ଛା, ଏବେ ତାରିଖ ଶୁଣାଇବୁ। ଦେଖ, ବାପ ଦାଦା ପୁଣି ବି ଦୟାଳୁ ଅଟନ୍ତି, ତେଣୁ ବାପ ଦାଦା ତାରିଖ ଶୁଣାଉଛନ୍ତି, ଧ୍ୟାନ ଦେଇ ଶୁଣ। ବାପ ଦାଦା ସବୁ ପିଲାଙ୍କ ପ୍ରତି ଏହି ଶ୍ରେଷ୍ଠ ଭାବନା ରଖୁଛନ୍ତି ଯେ ଅତି କମରେ 6 ମାସ ଭିତରେ। ତେବେ 6 ମାସ କେବେ ପୂରଣ ହେବ? ମେ ମାସରେ। ମେ ମାସରେ ମେ ସମାପ୍ତ ହେବା ଦରକାର। ବାପ ଦାଦା ପୁଣି ବି ମାର୍ଜିନ୍ ଦେଉଛନ୍ତି ଯେ ଅତି କମରେ ଏହି 6 ମାସ ଭିତରେ ବାପ ଦାଦା ଯେଉଁ କଥା ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ଏବଂ ପୂର୍ବ ସିଜନରେ ମଧ୍ୟ ସେହି ପାଠ ବା କାମ ଦେଇଥିଲେ ଯେ ନିଜକୁ ଜୀବନ ମୁକ୍ତ ସ୍ଥିତି ଅନୁଭବ କର। ସତ୍ୟଯୁଗୀ ସୃଷ୍ଟିର ଜୀବନମୁକ୍ତି ନୁହେଁ, ସଙ୍ଗମ ଯୁଗର ଜୀବନମୁକ୍ତ ଷ୍ଟେଜ୍। କୌଣସି ବି ବିଘ୍ନ ବା ପରିସ୍ଥିତି ବା ସାଧନ ବା ମୁଁ ଏବଂ ମୋର ପଣିଆ, ଦେହ ଅଭିମାନଯୁକ୍ତ ମୁଁ ଏବଂ ଦେହ ଅଭିମାନଯୁକ୍ତ ମୋର ସେବା, ଏହି ସବୁ କଥାର ପ୍ରଭାବରୁ ମୁକ୍ତ ରହିବାକୁ ହେବ। ଏହିଭଳି କହିବ ନାହିଁ ଯେ ମୁଁ ତ ମୁକ୍ତ ରହିବାକୁ ଚାହୁଁଥିଲି, କିନ୍ତୁ ଏହିଭଳି ବିଘ୍ନ ଆସିଗଲା ନା, ଏହି କଥାଟା ବହୁତ ବଡ଼ ହୋଇଗଲା ନା। ଛୋଟ ଛୋଟ କଥା ତ ଚଳାଇ ନେଉଛ, କିନ୍ତୁ ଏହା ବହୁତ ବଡ଼ କଥା, ବହୁତ ବଡ଼ ପରୀକ୍ଷା ଥିଲା, ବହୁତ ବଡ଼ ବିଘ୍ନ ଥିଲା, ବହୁତ ବଡ଼ ପରିସ୍ଥିତି ବା ସମସ୍ୟା ଥିଲା। ତେବେ କେତେ ବି ବଡ଼ରୁ ବଡ଼ ପରିସ୍ଥିତି ବା ବିଘ୍ନ ବା ସାଧନ ଗୁଡ଼ିକର ଆକର୍ଷଣ ସାମ୍ନା କରୁ ଏବଂ ସାମ୍ନା କରିବ ମଧ୍ୟ, ଏ କଥା ପୂର୍ବରୁ ହିଁ କହିଦେଉଛି। କିନ୍ତୁ ଅତି କମରେ 6 ମାସ ଭିତରେ 75% ମୁକ୍ତ ହୋଇପାରିବ। ବାପ ଦାଦା 100% କହୁନାହାନ୍ତି, 75% କହୁଛନ୍ତି। ଯଦି 3 ଭାଗ ପର୍ଯ୍ୟନ୍ତ ଆସିବ, ତେବେ ଯାଇ ତ ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚି ପାରିବ ନା। ତେବେ ପୁରା 6 ମାସରେ, ଏକ ମାସ ନୁହେଁ, 6 ମାସ ଦିଆଯାଉଛି, ବର୍ଷର ଅଧା ଦିଆଯାଉଛି। ତେବେ କ'ଣ ଏହି ତାରିଖକୁ ବା ସମୟକୁ ନିର୍ଦ୍ଧାର୍ଯ୍ୟ କରିପାରିବ? ଦେଖ, ଦାଦିମାନେ କହୁଛନ୍ତି ଏହାକୁ ନିର୍ଦ୍ଧାର୍ଯ୍ୟ କର। ଦାଦିମାନଙ୍କର ହୁକୁମ ତ ମାନିବାକୁ ପଡ଼ିବ ନା। ଫଳାଫଳକୁ ଦେଖି ବାପ ଦାଦା ତ ଆପେ ଆପେ ଆକର୍ଷିତ ହୋଇ ଆସିବେ, କହିବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତେବେ 6 ମାସ ଏବଂ 75%, 100 କହୁନାହାନ୍ତି, ତା ପାଇଁ ପୁଣି ଆଗକୁ ସମୟ ଦିଆଯିବ। ତେବେ ଏଥିରେ ସମସ୍ତେ ଏଭର ରେଡ଼ି, ଅର୍ଥାତ୍ ସଦା ପ୍ରସ୍ତୁତ ଅଛ ତ? ଏଭର ରେଡ଼ି ମଧ୍ୟ ନୁହେଁ, 6 ମାସରେ ରେଡ଼ି ହୁଅ। କ'ଣ ପସନ୍ଦ ହେଉଛି ନା ସାହସ ଟିକିଏ କମିଯାଉଛି? କିଏ ଜାଣେ କ'ଣ ହେବ? ବାଘ ମଧ୍ୟ ଆସିବ, ବିଲେଇ ମଧ୍ୟ ଆସିବ, ସବୁ ଆସିବେ, ବିଘ୍ନ ମଧ୍ୟ ଆସିବ, ପରିସ୍ଥିତି ଗୁଡ଼ିକ ମଧ୍ୟ ଆସିବ, ସାଧନ ଗୁଡ଼ିକ ମଧ୍ୟ ବହୁତ ବଢ଼ିଯିବ। କିନ୍ତୁ ତୁମେ ସାଧନର ପ୍ରଭାବରୁ ମୁକ୍ତ ରହିବ। ଯଦି ପସନ୍ଦ ଲାଗୁଛି, ତେବେ ହାତ ଉଠାଅ, ଟିଭିର କ୍ୟାମେରାକୁ ବୁଲ, ଭଲ ଭାବରେ ହାତ ଉଠାଇବାର ଫଟୋ ଉଠାଅ। କେହି ହାତ ତଳକୁ କର ନାହିଁ। ବହୁତ ଭଲ ଦୃଶ୍ୟ ଦେଖାଯାଉଛି। ଆଚ୍ଛା, ଆଗୁଆ ଅଭିନନ୍ଦନ। ପୁଣି ଏମିତି କହିବ ନାହିଁ ଯେ ଆମକୁ ତ ବହୁତ ମରିବାକୁ ପଡ଼ିବ। ତେବେ ମର ବା ଜିଅ, କିନ୍ତୁ ହେବାକୁ ହିଁ ପଡ଼ିବ। ଏହି ମରିବା ମିଠା ମରିବା ଅଟେ, ଏଥିରେ ଦୁଃଖ ନଥାଏ। ଏହି ମରିବା ତ ଅନେକଙ୍କର କଲ୍ୟାଣ ପାଇଁ ମରିବା, ସେଥିପାଇଁ ଏହି ମରିବାରେ ମଜା ଅଛି, ଦୁଃଖ ନାହିଁ, ବରଂ ସୁଖ ଅଛି। ତେଣୁ କୌଣସି ବାହାନା କରିବ ନାହିଁ ଯେ ଏମିତି ହୋଇଗଲା ନା, ସେଥିପାଇଁ ସେମିତି ହେଲା। ଏଥିରେ ବାହାନାବାଜି ଚଳିବ ନାହିଁ। କ'ଣ ବାହାନାବାଜି କରିବ କି ନାହିଁ ନା? ଉଡ଼ିବା କଳାର କଳାବାଜି କର, ଅନ୍ୟ କୌଣସି ବାଜି ନୁହେଁ। ଖସିବା କଳାର ବାଜି, ବାହାନାବାଜି, ଦୁର୍ବଳତା ଦେଖାଇବାର ବାଜି, ଏହି ସବୁ ବାଜିକୁ ସମାପ୍ତ କର। କେବଳ ଉଡ଼ିବାର କଳାର କଳାବାଜି କର, ଠିକ୍ ଅଛି ନା? ସମସ୍ତଙ୍କର ଚେହେରା ତ ପ୍ରଫୁଲ୍ଲିତ ହୋଇଗଲାଣି। 6 ମାସ ପରେ ଯେତେବେଳେ ମିଶିବା ପାଇଁ ଆସିବୁ, ସେତେବେଳେ ଚେହେରା କିପରି ଥିବ ତାହା ମଧ୍ୟ ଫଟୋ ଉଠା ହେବ। ଡବଲ ଫରେନର୍ସ ମାନେ ଆସିଛନ୍ତି ନା, ତେଣୁ ଡବଲ ପ୍ରତିଜ୍ଞା କରିବାର ଦିନ ଆସିଯାଇଛି। ଅନ୍ୟ କାହାକୁ ଦେଖିବାର ନାହିଁ। See father, see Brahma mother. ଅନ୍ୟ କେହି କରୁ ନ କରୁ, କରିବେ ତ ସମସ୍ତେ, ପୁଣି ବି ସେମାନଙ୍କ ପ୍ରତି ମଧ୍ୟ ଦୟାଭାବ ରଖିବ। ଦୁର୍ବଳ ଆତ୍ମାକୁ ଶୁଭ ଭାବନାର ବଳ ଦେବ, ତାର ଦୁର୍ବଳତା ଗୁଡ଼ିକୁ ଦେଖିବ ନାହିଁ। ଏହିଭଳି ଆତ୍ମାମାନଙ୍କୁ ନିଜର ସାହସର ହାତ ଦ୍ୱାରା ଉଚ୍ଚକୁ ଉଠାଇବାକୁ ହେବ। ସାହସର ହାତ ସର୍ବଦା ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ବଢ଼ାଇ ଚାଲିଥିବ, କାରଣ ସାହସର ହାତ ବହୁତ ଶକ୍ତିଶାଳୀ ଅଟେ। ଏବଂ ବାପ ଦାଦାଙ୍କର ବରଦାନ ହେଲା, ସାହସର ଗୋଟିଏ ପାଦ ପିଲାମାନଙ୍କର ଏବଂ ହଜାର ସହଯୋଗର ପାଦ ବାବାଙ୍କର। ତେବେ ନିସ୍ୱାର୍ଥ ପୁରୁଷାର୍ଥରେ ପ୍ରଥମେ ମୁଁ, ସ୍ୱାର୍ଥବାଲା ପୁରୁଷାର୍ଥ ନୁହେଁ। ନିସ୍ୱାର୍ଥ ପୁରୁଷାର୍ଥରେ ପ୍ରଥମେ ଯିଏ କରିବ, ସିଏ ବ୍ରହ୍ମା ବାବାଙ୍କ ସମାନ ହେବ। ତେବେ ବ୍ରହ୍ମା ବାବାଙ୍କ ସହିତ ତ ସ୍ନେହ ଅଛି ନା? ସେଥିପାଇଁ ତ ବ୍ରହ୍ମା କୁମାର ବା ବ୍ରହ୍ମା କୁମାରୀ ବୋଲାଉଛ ନା? ଯେବେ କି ତୁମେମାନେ ଚ୍ୟାଲେଞ୍ଜ କରୁଛ ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତର ସମ୍ପତ୍ତି ନେଇଯାଅ। ତେଣୁ ଏବେ ଗୋଟିଏ ସେକେଣ୍ଡରେ ନିଜକୁ ମୁକ୍ତ କରିବା ଉପରେ ଧ୍ୟାନ ଦିଅ। ସମୟକୁ ସମୀପକୁ ଆଣ, ଅର୍ଥାତ୍ ନିକଟକୁ ଆଣ। ତୁମମାନଙ୍କର ସମ୍ପୂର୍ଣ୍ଣତାର ସମୀପତା ଶ୍ରେଷ୍ଠ ସମୟକୁ ସମୀପକୁ ଆଣିବ, ଅର୍ଥାତ୍ ପାଖେଇ ଆଣିବ। ତୁମେମାନେ ମାଲିକ ଅଟ ନା, ରାଜା ଅଟ ନା, ସ୍ୱରାଜ୍ୟ ଅଧିକାରୀ ଅଟ ନା? ତେବେ ଆଦେଶ ଦିଅ। ରାଜା ତ ଆଦେଶ ଦେଇଥାଏ ନା, ଏହା କର ନାହିଁ, ଏହା କର, ବାସ୍ କେବଳ ଅର୍ଡ଼ର କର। ଏବେ ଏବେ ମନକୁ ଦେଖ, କାହିଁକି ନା ମନ ହେଉଛି ମୁଖ୍ୟମନ୍ତ୍ରୀ। ତେଣୁ ସେ ରାଜା ନିଜର ମନ ମନ୍ତ୍ରୀକୁ ଆଦେଶ ଦେଇ ଅଶରୀରୀ ବିଦେହୀ ସ୍ଥିତିରେ ସ୍ଥିତ କରିପାରିବ ତ? ଏବେ ଗୋଟିଏ ସେକେଣ୍ଡ ଭିତରେ ଆଦେଶ ଦିଅ। 5 ମିନିଟ୍ ଡ୍ରିଲ୍। ଆଚ୍ଛା, ସର୍ବଦା ଲଭଲିନ ଏବଂ ଲକି ଅର୍ଥାତ୍ ଭାଗ୍ୟବାନ ଆତ୍ମାମାନଙ୍କୁ, ବାପ ଦାଦାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସର୍ବପ୍ରାପ୍ତିର ଅନୁଭବୀ ଆତ୍ମାମାନଙ୍କୁ, ସ୍ୱରାଜ୍ୟ ଅଧିକାରୀ ହୋଇ ନିଜର ଅଧିକାର ଦ୍ୱାରା ସ୍ୱରାଜ୍ୟ ଚଳାଉଥିବା ଶକ୍ତିଶାଳୀ ଆତ୍ମାମାନଙ୍କୁ, ହୋଲିଏଷ୍ଟ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ଆତ୍ମାମାନଙ୍କୁ ହୋଲିଏଷ୍ଟ ବନାଉଥିବା, ଭାଗ୍ୟବାନ ବନାଉଥିବା ଭାଗ୍ୟ ବିଧାତା ଭଗବାନଙ୍କୁ, ମିଠା ବାବାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସମସ୍ତେ ନିଜର ମିଠା ଘରେ, ମିଠା ପରିବାରରେ ପହଞ୍ଚି ଯାଇଛ ନା? ଏଇ ଛୋଟିଆ ମିଠା ପରିବାର ପ୍ରିୟ ଲାଗୁଛି ନା? ଏବଂ ତୁମେମାନେ ମଧ୍ୟ ପ୍ରିୟ ହୋଇଯାଇଛ। ସର୍ବପ୍ରଥମେ ପରମାତ୍ମାଙ୍କର ପ୍ରିୟ ହୋଇଛ, ହୋଇଛ ନା? କ'ଣ ହୋଇଛ ନା ହେବ? ଦେଖ, ଆପଣମାନଙ୍କୁ ଦେଖି ସମସ୍ତେ କେତେ ଖୁସି ହେଉଛନ୍ତି। କାହିଁକି ଖୁସି ହେଉଛନ୍ତି ଜାଣିଛ? ସମସ୍ତଙ୍କର ଚେହେରାକୁ ଦେଖ, ବହୁତ ଖୁସି ହେଉଛନ୍ତି। କାହିଁକି ଜାଣିଛ? କାହିଁକି ନା ଏମାନେ ଜାଣିଛନ୍ତି ଯେ ତୁମେମାନେ ଈଶ୍ୱରୀୟ ସନ୍ଦେଶଦାତା ହୋଇ ଆତ୍ମାମାନଙ୍କୁ ସନ୍ଦେଶ ଦେବାର ନିମିତ୍ତ ଅଟ। ପାଞ୍ଚୋଟି ଯାକ ମହାଦ୍ୱୀପରୁ ଅତିଥିମାନେ ଆସିଛନ୍ତି, ତେଣୁ ପାଞ୍ଚୋଟି ଯାକ ଖଣ୍ଡ ଅର୍ଥାତ୍ ମହାଦ୍ୱୀପରେ ସନ୍ଦେଶ ପହଞ୍ଚିଯିବ। ଏହା ସହଜ ଅଟେ ନା? ବହୁତ ଭଲ ପ୍ଲାନ୍ କରିଛନ୍ତି। ଏଥିରେ ପରମାତ୍ମାଙ୍କ ଠାରୁ ଶକ୍ତି ଭରିବା ସହିତ ପରିବାରର ସହଯୋଗ ନେଇ ଆଗକୁ ବଢ଼ି ଚାଲ। ସମସ୍ତଙ୍କର ସଂକଳ୍ପ ବାପଦାଦାଙ୍କ ପାଖରେ ପହଞ୍ଚିଛି। ବହୁତ ଭଲ ଭଲ ସଂକଳ୍ପ ଚାଲୁଛି। ମନେ ମନେ ପ୍ଲାନ୍ କରୁଛ, ତେବେ ପ୍ଲାନ୍କୁ ପ୍ରାକ୍ଟିକାଲ ଅର୍ଥାତ୍ କାର୍ଯ୍ୟକାରୀ କରିବା ପାଇଁ ତୁମମାନଙ୍କର ସାହସ ସହିତ ବାବାଙ୍କର ବ୍ରାହ୍ମଣ ପରିବାରର ସହଯୋଗ ମଧ୍ୟ ରହିବ। କେବଳ ତୁମମାନଙ୍କୁ ନିମିତ୍ତ ହେବାକୁ ପଡ଼ିବ, ବାସ୍, ଆଉ କୌଣସି ମେହନତ କରିବାର ନାହିଁ। ମୁଁ ପରମାତ୍ମା କାର୍ଯ୍ୟରେ ନିମିତ୍ତ ଅଟେ। ଯେତେବେଳେ ମୁଁ କୌଣସି କାର୍ଯ୍ୟ କରିବାକୁ ଯାଉଛି, ସଂକଳ୍ପ କର, ବାବା ମୁଁ ସେବା କରିବା ପାଇଁ ପ୍ରସ୍ତୁତ ଏବଂ ଇନଷ୍ଟ୍ରୁମେଣ୍ଟ ଅର୍ଥାତ୍ ଯନ୍ତ୍ର ଅଟେ। ତେବେ ତାକୁ ଚଳାଇଲା ବାଲା ଆପେ ଆପେ ଚଳାଇବେ। ଏଇଭଳି ନିମିତ୍ତ ଭାବ ତୁମମାନଙ୍କର ମୁଖମଣ୍ଡଳରେ ନିର୍ମାଣ ଏବଂ ନିର୍ମାଣ ଭାବକୁ ପ୍ରତ୍ୟକ୍ଷ କରିଦେବ। ନିର୍ଦ୍ଦେଶକର୍ତ୍ତା ବାବା ନିମିତ୍ତ କରି କାର୍ଯ୍ୟ କରାଇ ନେବେ। ତୁମେ କେବଳ ମାଇକ୍ ହୁଅ। ମାଇଟ୍ ଅର୍ଥାତ୍ ଶକ୍ତି ବାବା ଦେବେ।
ତେଣୁ ଏହା ସହଜ ଅଟେ ନା? ତେଣୁ ନିଜକୁ ନିମିତ୍ତ ମନେକରି ଯୋଗଯୁକ୍ତ ହୋଇ ସେବାରେ ହାଜର ହୋଇଯାଅ ବାସ୍। ତେବେ ତୁମମାନଙ୍କର ଚେହେରା ଆପେ ଆପେ ସେବାର ନିମିତ୍ତ ହୋଇଯିବ। କେବଳ ବାଣୀ ଦ୍ୱାରା ସେବା କରିବ ନାହିଁ, କିନ୍ତୁ ତୁମମାନଙ୍କର ଚେହେରାରେ ମଧ୍ୟ ଆନ୍ତରିକ ଖୁସି ଦେଖାଯିବ। ଏହାକୁ ହିଁ କୁହାଯାଏ ଅଲୌକିକତା। ଏବେ ତ ତୁମେମାନେ ଅଲୌକିକ ହୋଇଗଲା ନା? ଲୌକିକ ପଣିଆ ତ ସମାପ୍ତ ହୋଇଗଲା ନା? ମୁଁ ଏକ ଆତ୍ମା, ଏହା ହିଁ ଅଲୌକିକତା ଅଟେ। ମୁଁ ଅମୁକ, ଏହା ଲୌକିକ। ତେଣୁ ତୁମେମାନେ କିଏ ଅଟ? ଅଲୌକିକ ନା ଲୌକିକ? ଅଲୌକିକ ଅଟ ନା? ବହୁତ ଭଲ। ବାପ ଦାଦା ବା ପରିବାରର ସମ୍ମୁଖରେ ପହଞ୍ଚିଗଲ, ଏହା ବହୁତ ଭଲ ସାହସର କଥା। ଦେଖ, ତୁମେମାନେ ମଧ୍ୟ ଗୋଟିଏ ଭିତରେ କେହି ଅଟ। ସେଠାରେ କେତେ ବଡ଼ ଗ୍ରୁପ୍ ଥିଲା, ସେଥିରୁ ତୁମେମାନେ କେତେ କ'ଣ ଆସିଛ। ତେଣୁ ଗୋଟିଏ ଭିତରେ କେହି ହେଲେ ନା, ବହୁତ ଭଲ। ବାପ ଦାଦାଙ୍କୁ ଏହି ଗ୍ରୁପ୍ ପସନ୍ଦ ଅଟେ। ଏମାନଙ୍କୁ ଦେଖି କେତେ ଖୁସି ହେଉଛନ୍ତି। ତୁମମାନଙ୍କ ଠାରୁ ଏମାନେ ଅଧିକ ଖୁସି ହେଉଛନ୍ତି, କାରଣ ସେବାର ପରିଣାମକୁ ସାମ୍ନାରେ ଦେଖି ଖୁସି ହେଉଛନ୍ତି। ମେହନତର ଫଳ ମିଳିଗଲା, ସେଇଥିପାଇଁ ଖୁସି ହେଉଛ ନା? ଆଚ୍ଛା, ବାଳକ ହିସାବରେ ମାଲିକ ଅଟ। ବାଳକ ଅର୍ଥାତ୍ ପୁତ୍ରକୁ ସବୁବେଳେ ମାଷ୍ଟର ଅର୍ଥାତ୍ ମାଲିକ କୁହାଯାଏ। ଅର୍ଥାତ୍ ବରଦାନ, ସଫଳ କରିବାର ବିଧି ଦ୍ୱାରା ସଫଳତାର ବରଦାନ ପ୍ରାପ୍ତ କରିଲା ବାଲା ବରଦାନୀ ମୂରତ ହୁଅ। ସଙ୍ଗମ ଯୁଗରେ ତୁମମାନଙ୍କୁ ସମ୍ପତ୍ତି ମିଳୁଛି ଏବଂ ବରଦାନ ମଧ୍ୟ ମିଳୁଛି। ସଫଳ କର ଏବଂ ସଫଳତା ପାଅ। ସଫଳ କରିବା ହେଲା ବୀଜ ଏବଂ ସଫଳତା ହେଲା ଫଳ। ଯଦି ବୀଜ ଭଲ ହୋଇଥିବ କିନ୍ତୁ ସେଥିରୁ ଫଳ ମିଳିବ ନାହିଁ, ଏହା ତ ହୋଇପାରିବ ନାହିଁ। ତେଣୁ ଯେପରି ଅନ୍ୟମାନଙ୍କୁ କହୁଛ ନିଜର ସମୟ, ସଂକଳ୍ପ ଏବଂ ସମ୍ପତ୍ତିକୁ ସଫଳ କର, ସେହିପରି ନିଜର ସବୁ ପ୍ରକାରର ସମ୍ପତ୍ତି ଗୁଡ଼ିକର ତାଲିକାକୁ ଚେକ୍ କର ଯେ କେଉଁ ସମ୍ପତ୍ତି ସଫଳ ହେଲା ଏବଂ କେଉଁଠି ବ୍ୟର୍ଥ ଗଲା। ଯଦି ନିଜର ସବୁକିଛି ସଫଳ କରି ଚାଲିବ, ତେବେ ସର୍ବ ସମ୍ପତ୍ତିରେ ସମ୍ପନ୍ନ ବରଦାନୀ ମୂରତ ହୋଇଯିବ। ସ୍ଲୋଗାନ, ପରମାତ୍ମାଙ୍କ ଠାରୁ ଆୱାର୍ଡ଼ ଅର୍ଥାତ୍ ପୁରସ୍କାର ନେବା ପାଇଁ ହେଲେ ବ୍ୟର୍ଥ ଏବଂ ନକାରାତ୍ମକକୁ ଆଭଏଡ଼ କର ଅର୍ଥାତ୍ ଦୂରେଇ ରୁହ। ଓମ୍ ଶାନ୍ତି।